ଆମେ ଆଜି ତିଆରି କରିବା ଚିଲ୍ଲି ମସରୁମ୍। ଚିଲ୍ଲି ମସରୁମ୍ ପାଇଁ ଆବଶ୍ୟକ ସାମଗ୍ରୀ ହେଲା, ପ୍ରଥମେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। କ'ଣ ପାଇଁ ନା ଆମର ମସରୁମ୍ ହେଉଛି ଏତିକି ଅଳ୍ପ ମସରୁମ୍। ଆଉ 1 ଚାମଚ ମଇଦା, ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ମିର୍ଚି, ଅଧ ଚାମଚ ଧନିଆ ପାଉଡ଼ର ଆଉ କରି ପାଉଡ଼ର ଅଧ ଚାମଚ, ଗୋଲମରିଚ ଗୁଣ୍ଡ ଅଧ ଚାମଚ, ଚିକେନ୍ ମସଲା ଅଳ୍ପ, ତାପରେ ଆବଶ୍ୟକ ଅନୁସାରେ ଲୁଣ ଆଉ ଅଦା ରସୁଣ ପେଷ୍ଟ 1 ଚାମଚ। ଅଳ୍ପ ପାଣି ଦେଇ ତାହାକୁ ତାପରେ ଏଥିରେ ଟମାଟୋ ସସ୍ 1 ଚାମଚ, ଚିଲ୍ଲି ସସ୍ 1 ଚାମଚ ଆଉ ସୋୟା ସସ୍ ହାଫ୍ ଚାମଚ ଦେଇ ଭଲ ଭାବରେ ଗୋଳାଇବା। ତାପରେ ଏଥିରେ ରଖିଥିବା ମସରୁମକୁ ସବୁ ପକାଇଦେବା। ପ୍ୟାନରେ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି, ଆମେ ମସରୁମକୁ ପକାଇବା। ମସରୁମକୁ ମୁଁ ଜମା କାଟିନି, ତାକୁ ଗୋଟା ଗୋଟା କରି ରଖିଛି। ଗୋଟା ଗୋଟା ହେଲେ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ଆଉ କାଟିଲିନି। ଏହା ହେଇଗଲାଣି ଭଲ ଭାବରେ, ତାକୁ ଆମେ ବାହାର କରିଦେବା। ସେଇ ତେଲରେ ଆମେ କଟା ହୋଇ ରହିଥିବା ପିଆଜକୁ ପକାଇବା। ରସୁଣ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍କୁ ପକାଇ ଭଲ ଭାବରେ ଘାଣ୍ଟିବା। ତାପରେ ଅଦା ପକାଇବା। କଟା ହୋଇ ରହିଥିବା ଅଦା ଛୋଟ ଛୋଟ ଖଣ୍ଡ ତାକୁ ପକାଇବା। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ତାକୁ ଘାଣ୍ଟିବା ଭଲ ଭାବରେ। ଏଥିରେ ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ ଟିକେ ପକାଇବା, ସବୁ ପକାଇବା। ପକାଇ ଆମର ରେଡ଼ି ହେଇଗଲା ଚିଲ୍ଲି ମସରୁମ୍। ବଢ଼ିଆ ସୁନ୍ଦର ଦେଖାଯାଉଛି।